ପୁରା ଗୋଟି ଆସିଲାଣି, ସତେ ଯେମିତି ଆକାଶଟା ଛିଡ଼ିବ ନା କଣ। ହେଲେ ମୋ ଘରଣୀର ଏ ପର୍ଯ୍ୟନ୍ତ ବେପାର ସରିନି। ବେପାର ସାରିବ, ଭାଗବତ ଗୋସାଇ ଯାଇ ମୁଣ୍ଡିଆଟିଏ ମାରିବ, ତାପରେ ଯାଇ ଆସିବ। ଆଲୋ ଏ ଚୈତି, ଚୈତି ଲୋ!
କି ଛାନିଆ ମଣିଷ କିଅ! ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ଏକାଥରେ ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରକୁ ଯାଇଥାନ୍ତି, ମୋ ଭାଗବତ ଗୋସେଇକୁ ମୁଣ୍ଡିଆ ମାରିଥାନ୍ତି।
ଆଲୋ ଏ, ତୋତେ କେତେ ଥର ମନା କଲିଣି ସେ ମନ୍ଦିର ଯିବାକୁ ମନ ଧରିବୁନି ବୋଲି।
ମନ ଧରିବିନି କିଅ? କାହିଁକି? ଆମେ କଣ ମଣିଷ ନୁହଁ ନା? ମନ୍ଦିର ଭିତରକୁ ଯାଇକି ଭାଗବତ ଗୋସେଇକୁ ମୁଣ୍ଡିଆ ମାରିଲେ ଭାଗବତ ଗୋସେଇ ମନ୍ଦିର ଛାଡି କୁଆଡେ ପଳେଇବେ?
ପାଠ ଦି ଅକ୍ଷର ପଢିଛି ତ, ମୁଁ ପଦେ କହିଲେ ସେ ପାଞ୍ଚ ପଦ ମତେ କହୁଛି। ଆଲୋ ଏ, ଆମେ ହେଲେ ଅଜାତିଆ ଅଛୁଆଁ ମଣିଷ, ମନ୍ଦିରକୁ ଗଲେ ପାପ ଲାଗିବ, ଭାଗବତ ଗୋସେଇ ଅଭିଶାପ ଦେବେ, ଆଉ ବଡ ପଣ୍ଡା ସାଆନ୍ତେ ଘର ଅଲଗା କରିଦେବେ, ମନ୍ଦିର ଅପବିତ୍ର ହେଇଯିବ ଲୋ, ମନ୍ଦିର ଅପବିତ୍ର ହେଇଯିବ।
ଥାଉ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାନବେଗଙ୍କ ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କଣ ପାଇଁ? ଏଇଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ପାଇଁ ଭଗବାନ। ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ କିଛି ନଥାଏ। ଜଗତର ନାଥ ଜଗନ୍ନାଥ ସିଏ।
ତୋତେ ହାତ ଯୋଡୁଥିଲୁ, ତୋ ଯୁକ୍ତିରେ ମୁଁ ପାରିବିନି। ଏ ଚୈତି, ବର୍ଷା ପବନ ଆସିଲାଣି, ଚାଲ ଚାଲ ଘରକୁ ପଳେଇବା ଚାଲ।
ନାଇଁ ନାଇଁ, ମୁଁ ଘରକୁ ଯିବିନି, ମୁଁ ମନ୍ଦିର ଭିତରକୁ ଯିବି, ମୋ ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରକୁ ଦେଖେଇଲି, ସେମାନଙ୍କର ସେଇ ଗୋଟିଏ କଥା, ଆମେ ଜୀବନରେ କେବେ ମା ବାପା ଡାକ ଶୁଣି ପାରିବାନି। ଯେତେ ଦିନ ଯାଏ ହାତ ଗୋଡ଼ ଚଳିବ ସେତେ ଦିନ ଯାଏ କୁଲା ବାଉଁଶ ବିକି ଚଳିବା, ଆଉ ଯୋଉଦିନ ଏ ହାତ ଗୋଡ଼ ବନ୍ଦ ହେଇଯିବ, ଆମ ଚିଲିକା ଆମକୁ ମଶାଣି ବୁହାଇ କାନ୍ଦ ମୁହଁରେ ଟିକେ ନିଆଁ ଦବ।
ତମେ ସିନା ଆଶା ହରାଇ ସାରିଲଣି, ହେଲେ ଏବେ ବି ମୋର ବିଶ୍ୱାସ ଅଛି ମୋ ଭାଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ, ମୋ କୋଳରେ ସେ ଛୁଆଟିଏ ନିଶ୍ଚୟ ଦେବେ, ନିଶ୍ଚୟ ଦେବେ।
ଏଇ ଦେଖ, ଯାହା ନାହିଁ କରମେ ତାହା କି ହବ ଧରମେ। ହଉ ହେଲା, ତୋର ଭାଗବତ ଗୋସାଇ ଉପରେ ଯଦି ଏତେ ଭରସା, ତାହେଲେ ଏଇଠି ତୁ ମୁଣ୍ଡିଆ ମାର, ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି।
ଶୁଣିବେ, ସେ ବିଶ୍ୱାସ ଆଉ ଭରସା ମୋର ମୋ ଭାଗବତ ଗୋସାଇଙ୍କ ଉପରେ ଅଛି। ଯୋଉ ବିଶ୍ୱାସ ଆଉ ଭରସା ଦ୍ରୌପଦୀର ଶ୍ରୀକୃଷ୍ଣଙ୍କ ଉପରେ ଥିଲା, ଗୋଟାଏ ହାତରେ ପିନ୍ଧା ବସନକୁ ଧରି ଆଉ ଗୋଟାଏ ହାତରେ ରକ୍ଷା କର ରକ୍ଷା କର ବାସୁଦେବ ଡାକିଲେ, ଶ୍ରୀକୃଷ୍ଣ ନୀରବ। ସେତେବେଳେ ଦୁଇ ହାତ ଟେକି ଦେଇ ପ୍ରାର୍ଥନା କଲେ ପାଞ୍ଚାଳୀ, ତେବେ ଯାଇ କୋଟି ବସ୍ତ୍ର ଦାନ କରି ଦ୍ରୌପଦୀର ମାନ ରକ୍ଷା କଲେ ବାସୁଦେବ ଶ୍ରୀକୃଷ୍ଣ। ହେ ଭାଗବତ ଗୋସାଇ, ଏ ଚୈତି ଯଦି ତମକୁ କାୟ ମନ ବାକ୍ୟରେ ପୂଜା କରୁଥାଏ, ଭକ୍ତି କରୁଥାଏ, ତାହେଲେ ତା ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ, ତା ଡାକ ତମେ ନିଶ୍ଚୟ ଶୁଣିବ। ଏ ଚୈତି ତମକୁ ଏଇଠୁ କରୁଛି ଦଣ୍ଡବତ।
ଆଲୋ ଏ, ଦେଖିଲୁ ଦେଖିଲୁ, ଛୁଆର କାନ୍ଦ ଶୁଭୁଛି ନା କଣ?
ଏ କାନ୍ଦ କୋଉଠୁ ଶୁଭୁଛି? ମୁଁ ତ କିଛି ଜାଣିପାରୁନି।
ତୁ ଗୋଟେ କାମ କର, ତୁ ଏଠି ଥା, ମୁଁ ଯାଇ ଦେଖିକି ଆସିବି।
ଯା। ହେ ଭାଗବତ ଗୋସାଇ, ଆଜି ପର୍ଯ୍ୟନ୍ତ ଏ କିଛି ମାଗିନି, ମୁଁ ଅଳି କରୁଛି, ମୁଁ ତମକୁ ହାତ ପାତୁଛି, ଏ ହତଭାଗିନୀ କୋଳରେ ଛୁଆଟିଏ ଦିଅ ପ୍ରଭୁ, ଏ ହତଭାଗିନୀ କୋଳରେ ଛୁଆଟିଏ ଦିଅ।
ଆରେ ଭାଗବତ ଗୋସାଇଙ୍କ ଡାକ ଶୁଣିଛନ୍ତି ନା? ଆଲୋ ଏ ଚୈତି, ତୋ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ମାଇ ଲୋକ ଲଜ୍ଜା ସହି ନପାରି ମନ୍ଦିର ପଛପଟ କିଆ ବୁଦା ମୂଳରେ ଫୋପାଡ଼ି ଦେଇ ଯାଇଥିଲା। ଆଲୋ ହାଟ କରି ଚାହିଁଛୁ କଣ ବା? ନଉନୁ କୋଳକୁ ନେ।
ତମେ ଟିକେ ଦେଖିଲ, ସେଇଟା ପୁଅ କି ଝିଅ?
ଆଲୋ ମୁଁ କଣ ଦେଖିଛି? ଆରେ ହାଟ କରି ଚାହିଁଛୁ କଣ ମ? ନେ ନେ, ଦେଖିଲୁ ଦେଖିଲୁ, ଦେଖ, ଦେଖିଲୁ ଦେଖିଲୁ, ପୁଅ ନା ଝିଅ? ଆଲୋ ଦେଖ। ଆଲୋ ଝିଅ ବୋଲି ମନ ଶୁଖାଇ ଦେଲୁ। ଆଲୋ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ରାଜା ଦଶରଥ ଯେତେବେଳେ ମାତା ସୀତାଙ୍କୁ ବୋହୂ କରିବା ପାଇଁ ଯାଇଥିଲେ, ରାଜା ଜନକଙ୍କୁ କହିଥିଲେ, ଏ ରାଜା ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରୁଛ, ଆଉ ତମ କନ୍ୟାଦାନକୁ ମୁଁ ଏଇଠି ପ୍ରଣାମ କରୁଛି। ଆଲୋ ହେ, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା, ଆଉ ମଲାବେଳେ ଆମ ମୁଣ୍ଡ ଉପରେ ବସି ଦିପଦ ଭାଗବତ ଗାଇବ, ଆଉ ମଲାବେଳେ ମୁହଁରେ ଟିକେ ପାଣି ଦବ, ଆଉ ଯିବ ଗଲାବେଳେ କହିବ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି।
ନା ନାତୁଣୀ,
କଣ?
ମୋ ଚଷମାଟା ମତେ ଦେ।
ନା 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 ନା, ଜମା ଦେବିନି।
ଆରେ ଦେ ପରା କହୁଛି।
ଜମା ଦେବିନି।
ଏତେ ବଡ ଝିଅଟା ହେଲୁଣି, ଏଯାଏ ତୋର ପିଲାଳିଆମି। କେତେ ଥର କହିଲି ମୋ ପାଖରେ ସବୁଦିନ ବସି ଭାଗବତ ଅଧ୍ୟାୟ ପଢ, ଇରେ ସେତକ ବି ହେଲାନି। ଖାଲି ତ ସବୁବେଳେ କେତେବେଳେ ମନ ହେଲେ ପଢୁଛୁ, ନହେଲେ ନାହିଁ। ଏ ଖାଲି ତ ମୋରି ସାଙ୍ଗରେ ଲାଗୁଛୁ।
ଏଇଠି ଜେଜେ, ତମେ କଣ ଜାଣିନ କି, ସକାଳୁ ସକାଳୁ ତମ ସାଙ୍ଗେ ନ ଲାଗିଲେ ମୋ ଭାତ ପୁରା ହଜମ ହୁଏନି।
ହଉ ହେଲା ହେଲା ହେଲା, ହଉ ହେଲା।
କଣ?
ହଉ ହେଲା, ମୋ ସୁନା ନାତୁଣୀ, ଏଥର ଚାଲ ମୋ ପାଖରେ ବସି ଭାଗବତ ପଢିବି। ମୁଁ ତତେ ଭାଗବତ ସ୍ୱର ବତେଇ ଦେବି, ଆଉ ମଲା ବେଳେ ମୋ ମୁଣ୍ଡ ଉପରେ ବସି ଭାଗବତ ପଦେ ପଢିଦେବୁ, ହେଲା?
ହେଇଠି ଜେଜେ, ତମେ କଣ ଭାବୁଛ ମତେ କଣ ଭାଗବତ ପଢି ଆସେନି? ତମେ ସିନା ଭାଗବତ ଦେଖି ଦେଖି ପଢ, ହେଲେ ଭାଗବତ ପରା ମୋ ମୁହଁରେ ଲେଖା।
କଣ କହୁଛୁ ବା?
ଆଁ?
ସବୁ ତ ମୁହଁରେ ଲେଖା।
ହଁ।
ଆଚ୍ଛା ଦେଖିବା ତୋ ମୁହଁରେ କଣ ଲେଖା ହେଇଛି, ବୋଲିଲୁ ବୋଲିଲୁ।
ଶୁଣିବ ଜେଜେ?
ହଁ, ନିଶ୍ଚୟ ଶୁଣିବି।
ହଉ, ମୁଁ ବୋଲୁଛି, ତମେ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ବାସୁଦେବ।
ଆରେ ବାह ବାହ ବାହ, ମୋ ସୁନା ନାତୁଣୀ ତ ବଢିଆ ଭାଗବତ ବୋଲୁଛି।
ଦେଖିଲ ଜେଜେ, ମୁଁ କେମିତି ଜାଣିଛି?
ହଉ ହେଲେ, ଏଥର ମୋ ଚଷମାଟା ଦେ।
ନା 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 ନା, ମୁଁ ଜମା ଦେବିନି।
ଇରେ, ଭାଗବତ ପରା ଅଧା ବୋଲା ହେଇଛି। ଦେ, ମୋ ଚଷମା ଦେ।
ମୁଁ ଜମା ଦେବିନି, ଜମା ଦେବିନି, ଦେବିନି, ଦେବିନି।
ଆରେ କି ଅବୁଝା ପିଲା, ଆରେ ଚଷମାଟା ଦଉନୁ କାହିଁକି?
ମୁଁ ଜମା ଦେବିନି।
ଏ ଦେବୀ, କଣ ହଉଛି? କଣ ହଉଛି? ତତେ ମୁଁ କେତେ ଥର କହିଲିଣି, ବଡ ପିଲା ହେଲୁଣି, ଜେଜେଙ୍କ ଚଷମାରେ ଲାଗିବୁନି। ତତେ କଣ ମୋ କଥା ଗୁଡାକ ଶୁଭୁନି? କାଇଁ ମୋ କଥା ଶୁଣୁନୁ? କାଇଁ ମୋ କଥା ଶୁଣୁନୁ? ସବୁବେଳେ ଏମିତି ହଉଛି। ଜେଜେ।
ବୋହୂ, ଚାପୁଡ଼ାଟାଏ ମାରିଲୁ, ମୁଁ ସହିଗଲି, ପୁଣି ହାତ ଉଠେଇ ମାରିବାକୁ ଆସୁଛୁ, ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଆରେ ଚଷମାଟା ଭାଙ୍ଗି ଯାଇଥିଲେ କିଛି ଦୋଷ ନାହିଁ, ମୁଁ ଅନ୍ଧ ହେଇଯାଇଥିଲେ ମୋ ମନରେ ଟିକେ ହେଲେ ଦୁଃଖ ନାହିଁ। ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ଆରେ ମୋ ନାତୁଣୀ ହଉଛି ମୋ ଆଶା ବାଡ଼ି, ମୋ ଆଖି ଆଉ ମୋ ଛାତିର କଲିଜା। ଆରେ ସକାଳୁ ସଞ୍ଜ ଯାଏ ମୁଁ ତାରି ପାଖରେ ଦିନ ସାରେ, ଆଉ କେଇ ଘଣ୍ଟା ସ୍କୁଲକୁ ଚାଲିଯାଏ ତ ମୁଁ ଅନ୍ଧ ହେଇଯାଏ ରେ, ଅନ୍ଧ ହେଇଯାଏ। ତାରି ଫେରିବା ବାଟକୁ ଚାହିଁ ବସିଥାଏ। ମୋ ନାତୁଣୀ ହଉଛି ମୋ ଆଶା ବାଡ଼ି, ମୋ ଆଖି ଆଉ ମୋ ଛାତିର କଲିଜା। ଏ ବୋହୂ, ମୁଁ କହିଦଉଛି, ମୋ ନାତୁଣୀକି ଯଦି ଆଉ କିଛି କହିବୁ ତାହେଲେ ମତେ ଚିହ୍ନିବୁ, ଚିହ୍ନିବୁ।
ମୋର ଭୁଲ ହେଇଯାଇଛି ବାବା, ତମ ନାତୁଣୀକୁ ଛାଡ଼ି ମୁଁ ଆଜି ଠାରୁ ତମ ନାତୁଣୀକୁ କିଛି କହିବିନି। ମୋର ଭୁଲ ହେଇଯାଇଛି, କିଛି କହିବିନି ତାକୁ।
ଆଲୋ ଏ, ତତେ କେତେ ଥର ମନା କଲିଣି ସେ ଜେଜେ ନାତୁଣୀ କଥାରେ ମୁଣ୍ଡ ପୁରେଇନି ବୋଲି।
ମୁଁ କଣ?
କଣ କଲି?
ଚଷମାଟା ଭାଙ୍ଗି ଯାଇଥାନ୍ତା, ସେଇଥିପାଇଁ ମୁଁ।
ଆରେ ଗୋଟେ ଭାଙ୍ଗି ଯାଇଥାନ୍ତା, ଆଉ ଗୋଟେ ଆସିଥାନ୍ତା, କଣ ହେଇଗଲା ସେଠୁ?
କଣ?
ହଁ।
ମୋ ଜେଜେଙ୍କ ପାଇଁ କମ୍ପାନୀ, ଚଷମା କମ୍ପାନୀ ବସେଇଦେବି।
ମୋ ସୁନା।
ହଁ, ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ। ତୁ ଗୋଟେ କାହିଁକି, ଏକାଥରେ 5 10ଟା କମ୍ପାନୀ ବସେଇ ଦେବୁ।
ତମେ ଦେଖିବ ଦାଦା, ମୁଁ ବଡ ହେଲେ ତମଠୁ ବଡ ଅଫିସର ହବି ଆଉ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇଦେବି।
ଆଚ୍ଛା, ଠିକ ଅଛି, ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ ଆଉ ଆମ ଘରେ ଚଷମା କମ୍ପାନୀ ବସେଇ ଦବ। ଆଚ୍ଛା ଦେବୀ ମା, କହିଲ ଦେଖି।
କଣ?
ମୁଁ ଏକ୍ଜାମ ଦେଇ ଫେରିଲା ବେଳକୁ ତମ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
ମନେ ପକେଇ କହ, କହ, କଣ ଆଣିବୁ?
ହଁ, ମନେ ପଇଲା। ଦାଦା, ତମେ ଆସିଲା ବେଳକୁ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ। ପାଖରେ ବସିକି ସବୁବେଳେ ଭାଗବତ ପଢିବି।
ଆଚ୍ଛା ଠିକ ଅଛି। ଆଉ କଣ ଆଣିବି?
ଆଉ କଣ ଆଣିବ?
ଆଲୋ କହୁନୁ, କହ।
ମନେ ପକେଇ କହ।
ଆଉ କଣ, ଆଉ କହିବି? ଆଉ କଣ ଆଣିବ ତମ ଇଚ୍ଛା ଯା।
ଠିକ ଅଛି, ମୁଁ ଆସିଲା ବେଳକୁ ମୋ ମନପସନ୍ଦ ଜିନିଷ ତୋ ପାଇଁ ନେଇ ଆସିବି।
ହଁ।
ଠିକ ଅଛି।
ଏ ଚିନୁ, ବ୍ୟାଗରେ ଟିଫିନଟା ରଖିଦେଇଛି।
ହଁ ନୂଆ।
ଭୋକ ଲାଗିଲେ ଉପାସ ରହିବନି, ପେଟ ପୁରା ଖାଇବ।
ଖାଇବି ବାବୁ।
ଆଉ ପହଞ୍ଚିକି ଫୋନଟେ କରିବ।
ଫୋନ କରିବି।
ଆଉ କଣ କହୁଛ?
ଆଉ କଣ, ଆଉ କଣ ହଉଛି ମ? ଆରେ ଟ୍ରେନ ଟାଇମ୍ ହେଇଗଲାଣି ପରା। ଏ ଚିନୁ, ଚାଲ ଯିବା, ଚାଲ।
ସେମିତି କାଇଁ କହୁଛ? ତମ ଦେହରେ ଯାଉନି ନା ସହିପାରୁନ? ପିଲାଟାକୁ ଭାଗବତ ଗୋସାଇଙ୍କ ପାଦୁକ ଟିକେ ପାଇବାକୁ ଦିଅ। ଏ ଲୋକ ଖଣ୍ଡ କିଛି କୁହାଇ ଦେବେନି କି କରେଇ ଦେବେନି। ଆଁ କଲ, ଆଁ କଲ।
ଚାଲ, ଚାଲ, ଲେଟ୍ ହେଲାଣି, ଚାଲ, ଜଲ୍ଦି ଯିବା ଟ୍ରେନଟା।
ଏ ଚିନୁ,
ଟିକେ ଆଗରୁ କହୁନଥିଲି, ଆରେ ମୋ ଭାଇଟା ଅନୁଗୁଳରୁ ବାହାରକୁ ଯାଉଛି, ତାକୁ ପଛରୁ ଆଣି ତାର ଅମଙ୍ଗଳ ହବନି? ତୁ କଣ କହିବି ତୋତେ ମୁଁ?
ନାଇଁ ଭାଇ, ପୁଅ ଅନୁକୂଳରେ ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହେଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମ ଆଶୀର୍ବାଦରୁ ମୁଁ ଏ ସହରର ବଡ ଓକିଲ ହେବି।
ଚିନୁରେ, ଆରେ ଗଲାବେଳେ ମୁଁ ତୋତେ ପଦେ କଥା କହିବି। ଆରେ ଏ ଘରର ଜମିବାଡ଼ି ଯାହା ସବୁ ଥିଲା ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡ଼ିଛି। ଆଉ ଏ ଘରର ସମ୍ବଳ କହିଲେ କେବଳ ତୁ। ଆରେ ମୁଁ ବା କେତେ ଦିନ ଆଉ ବଞ୍ଚିବି? ହେଲେ ମନେ ରଖିବୁ ରେ, ଏ ଦିଟାକୁ ତୁ କେବେ ହେଲେ ହତାଦର କରିବୁନି। ଧର୍ମ ରକ୍ଷା କରିବୁ ରେ, ଧର୍ମ ରକ୍ଷା କରିବୁ।
ବାପା, ତମେ ଚିନୁକୁ ସେମିତି କାହିଁକି କହୁଛ? ବାପା ମା ତାଙ୍କ ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରନ୍ତି। ତା ଛଡା ଏ ଚିନୁ ତ ଆମ ଭାଇ ନୁହଁ, ଆମ ପୁଅ। ତାଙ୍କ ପାଇଁ ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡିଯିବ। ଏ ଚିନୁ, ଏଠିକି ଆସିଲ। ବାପାଙ୍କ କଥାକୁ ମୁଣ୍ଡରେ ଜମା ପୁରେଇବନି, ମନ ଦେଇକି ପରୀକ୍ଷା ଲେଖିବ। ସେ ନୂଆ କଲମଟାକୁ ମୁଣ୍ଡରେ ମାରି ଲେଖିବ। କଣ ଲେଖିବ? ଓಂ ନମୋ ଭଗବତେ ବାସୁଦେବାୟ ନମଃ।